ଅମର୍ତ୍ୟ ସେନଙ୍କ ପରେ ଅଭିଜିତ ବାନାର୍ଜୀ। ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀଙ୍କୁ ଚଳିତ ବର୍ଷ ଅର୍ଥନୀତିରେ ନୋବେଲ ମିଳିବ। ଚଳିତ ବର୍ଷ ତିନି ଜଣଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ମିଳିଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀ। ବିଶ୍ୱ ଦାରିଦ୍ର୍ୟ ହ୍ରାସ ନେଇ ତାଙ୍କ ଗବେଷଣା ଓ ଲେଖା ଉପରେ ଅଭିଜିତଙ୍କୁ ଏହି ସମ୍ମାନ ମିଳିବ। ଅମର୍ତ୍ୟ ସେନଙ୍କ ପରେ ଅଭିଜିତ ବାନାର୍ଜୀ। ପ୍ରବାସୀ ଭାରତୀୟଙ୍କୁ ନୋବେଲ ସମ୍ମାନ। ଅଭିଜିତ ବାନାର୍ଜୀ। ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ମିଳିବା ପାଇଁ ଯାଉଛି ପୃଥିବୀର ସବୁଠାରୁ ମର୍ଯ୍ୟାଦାଜନକ ନୋବେଲ ପୁରସ୍କାର। ଚଳିତ ବର୍ଷ ତିନି ଜଣଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀ, ଯିଏ ଏବେ ମାସାଚ୍ୟୁସେଟ୍ସ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଅର୍ଥନୀତି ବିଭାଗରେ ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ବିଶ୍ୱ ଦାରିଦ୍ର୍ୟ ହ୍ରାସ ନେଇ ତାଙ୍କ ଗବେଷଣା ଓ ଲେଖା ପାଇଁ ଅଭିଜିତଙ୍କୁ ଏହି ସମ୍ମାନ ମିଳିବ ବୋଲି ନୋବେଲ ପୁରସ୍କାର କମିଟି କହିଛି।
It's wonderful to get this prize. But it's particularly wonderful, I think, because it's a prize not, I think, for us, but also for the entire movement. I think that this is a movement that we happen to be at the beginning of, I think mostly luck.
ଅର୍ଥନୀତିରେ ନୋବେଲ ପାଇଁ ତିନି ଜଣଙ୍କ ନାମ ଘୋଷଣା କରି ନୋବେଲ କମିଟି କହିଛି, ଚଳିତ ବର୍ଷର ବିଜେତାଙ୍କ ଗବେଷଣା ବିଶ୍ୱ ଦାରିଦ୍ର୍ୟ ବିରୋଧୀ ମୁକାବିଲାର କ୍ଷମତା ବଢ଼ାଇଛି। କେବଳ 2 ଦଶକରେ ତାଙ୍କ ପ୍ରୟୋଗ ଆଧାରିତ ଦୃଷ୍ଟିକୋଣ ବିକାଶର ଅର୍ଥନୀତିକୁ ବଦଳାଇ ଦେଇଛି, ଯାହା ଗବେଷଣା ପାଇଁ ଏକ ସମୃଦ୍ଧ କ୍ଷେତ୍ର।
I think it's still going to be wonderful for the movement that this prize was given, because I think it's going to make it a little easier to penetrate the many doors that are half open to us or not quite open to us, and hopefully bring the message of policy based on evidence and hard thinking to many other places as well.
If policies has improved, largely it's not because of us, to be honest. But I think that entire movement that Abhijit talked about has played a small role in it, in that it has, I think, raised the possibility and the hope that one could be a little bit more rigorous about what policies and what type of things can really help the poor.
In India,
Nobel ବିଜେତା ଅଭିଜିତ ବାନାର୍ଜୀ ହେଉଛନ୍ତି ସିଏ, ଯିଏ 2019 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଇସ୍ତାହାରରେ ସାମିଲ ବହୁ ଚର୍ଚ୍ଚିତ ନ୍ୟାୟ ଯୋଜନାର ରୂପରେଖ ତିଆରି କରିଥିଲେ। ଏହି ଯୋଜନାରେ ପ୍ରତ୍ୟେକ ଗରିବ ପରିବାରକୁ ମାସିକ 6000 ଟଙ୍କା ଦେବା ପାଇଁ ବ୍ୟବସ୍ଥା ରହିଥିଲା। ବାନାର୍ଜୀଙ୍କୁ ନୋବେଲ ପୁରସ୍କାର ଘୋଷଣା ପରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। କୋଲକାତାରେ ଜନ୍ମ ହୋଇଥିବା ଅଭିଜିତ କୋଲକାତାରେ ସ୍କୁଲ ଓ କଲେଜ ଶିକ୍ଷା ପରେ ଜେଏନ୍ୟୁରେ ବିଏସ୍ସି କରିଥିଲେ। ଏହାପରେ ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଲାଭ କରିଥିଲେ। ଚଳିତ ବର୍ଷ ଅଭିଜିତ ବାନାର୍ଜୀଙ୍କ ସହ ତାଙ୍କ ପତ୍ନୀ ଆସ୍ଥର ଡୁଫ୍ଲୋ ଓ ଅନ୍ୟତମ ଅର୍ଥନୀତିଜ୍ଞ ମାଇକେଲ କ୍ରେମରଙ୍କୁ ମଧ୍ୟ ଅର୍ଥନୀତି ପାଇଁ ଯୁଗ୍ମ ଭାବେ ନୋବେଲ ସମ୍ମାନ ପ୍ରଦାନ କରାଯିବ। Bureau report, Kanak news.